କୋନା ଶ୍ରୀକର ଭରତ ବା କେଏସ୍ ଭରତ, 2023ରେ ଯେତେବେଳେ ଏହି ଖେଳାଳି ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିଲେ, ଭରତଙ୍କ ଠାରୁ ଅନେକ କିଛି ଆଶା ରଖିଥିଲେ ଭାରତବାସୀ। କିନ୍ତୁ ପରବର୍ତ୍ତୀ ସମୟରେ ଭରତକୁ ସେମିତି ସଫଳତା ମିଳିପାରିନଥିଲା। 2 ବର୍ଷରୁ ଅଧିକ ସମୟ ଧରି ଜାତୀୟ ଦଳରୁ ଅଣଦେଖା ହେବା ପରେ ଅଚାନକ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି କେଏସ୍ ଭରତ। 32 ବର୍ଷୀୟ ଏହି ୱିକେଟ୍ କିପର ବ୍ୟାଟର 2023ରେ ବର୍ଡର ଗାଭାସ୍କର ସିରିଜରେ ନାଗପୁରରେ ଅନୁଷ୍ଠିତ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ ଖେଳି ଭାରତ ପାଇଁ ଟେଷ୍ଟ ପଦାର୍ପଣ କରିଥିଲେ ଭରତ। ଭାରତ ପକ୍ଷରୁ ସେ 7ଟି ଟେଷ୍ଟ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି, ଆଉ 7ଟି ଟେଷ୍ଟ ଖେଳି 221 ରନ୍ କରିଛନ୍ତି ଭରତ। ସନ୍ନ୍ୟାସ ଘୋଷଣା କରିବା ସହିତ ଭରତ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଦେଶ ପାଇଁ ଖେଳିବା ମୋ ଜୀବନର ସବୁଠୁ ବଡ଼ ସମ୍ମାନ ଥିଲା। କୃତଜ୍ଞତାର ସହିତ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି କେଏସ୍ ଭରତ। ସେ ତାଙ୍କର ଶେଷ ଟେଷ୍ଟ 2024ରେ ବିଶାଖାପାଟନମରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। ସେହିଭଳି ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଦିଲ୍ଲୀ ପାଇଁ 10ଟି ମ୍ୟାଚ୍ ଖେଳି ମୋଟ 199 ରନ୍ ସଂଗ୍ରହ କରିଥିଲେ ଭରତ।